ଆଜି ଯିବେ ମୋହନ, କାଲି ମନମୋହନ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏବଂ କାଲି ମନମୋହନ ସାମଲ ରାଜ୍ୟ ସଭାପତି ଦିଲ୍ଲୀ ଯାଉଛନ୍ତି ବିଜେପିର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯିବେ, ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବା ଲାଗି ତାଙ୍କର ଯୋଜନା ରହିଛି। କୁହାଯାଉଛି ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ନେଇ ସେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବେ। ସେଭଳି ଆସନ୍ତାକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯିବାର ବି ସୂଚନା ରହିଛି। ତେବେ ଦିଲ୍ଲୀ ଯିବା ପୂର୍ବରୁ ନୂଆପଡ଼ା ଉପନିର୍ବାଚନ କିଏ ବିଜେପି ପ୍ରାର୍ଥୀ ହେବେ ସେ ନେଇ ଯେତେବେଳେ ପ୍ରଶ୍ନ ରହିଥିଲା, ମନମୋହନ ସାମଲ ମଧ୍ୟ କିଛି ହିଣ୍ଟସ୍ ଦେଇଛନ୍ତି। କହିଛନ୍ତି ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ ଯେଉଁ ବ୍ୟକ୍ତି କାମ କରୁଥିବେ ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ସେଭଳି ଜଣେ ପ୍ରାର୍ଥୀ ହେବେ ବିଜେପିର, ଏଭଳି ମନ୍ତବ୍ୟ ଦେଇଛନ୍ତି ମନମୋହନ। ଦିଲ୍ଲୀରେ ମଝିରେ ମଝିରେ ଏମିତି ବୈଠକ ହୁଏ, ସେଥିପାଇଁ ଦିଲ୍ଲୀ ଯାଉଛୁ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି।
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ତ ସବୁ ସର୍ଭେ ତ କେନ୍ଦ୍ର ବି କରୁଛେ, ଆମେ ବି କରୁଛୁ। ଅଟୋମେଟିକାଲି କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ହିଁ ଡିସାଇଡ୍ କରିବ। ପ୍ରାର୍ଥିତ୍ୱ ପାର୍ଟିରେ ଯିଏ ସମସ୍ତଙ୍କଠୁ ଲୋକପ୍ରିୟତା ଯାହାର ଥିବ, ଯିଏ ପବ୍ଲିକ ପରସେପସନରେ ଠିକ୍ ଥିବ, ଯିଏ ପାର୍ଟିର ବିଚାରଧାରାକୁ ବିଶ୍ୱାସ କରୁଥିବ ଏବଂ ଲୋକଙ୍କର ମୌଳିକ ସମସ୍ୟା ବିଷୟରେ ଯାହାର ନଲେଜ ଜ୍ଞାନ ଗାରିମା ଥିବ ଏବଂ ଯିଏ ତା ପାଇଁ ଲଢ଼ୁଥିବ, ସମ୍ପର୍କ ଥିବ, ଜୀବନ୍ତ ସମ୍ପର୍କ ଥିବ, ପ୍ରାର୍ଥୀ ତାକୁ ବି ବାଛିବ, ପାର୍ଲାମେଣ୍ଟ ପାର୍ଟି ତାକୁ ବାଛିବ।
ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ମୋହନ ମନମୋହନ ଏଭଳି ଆମେ ଦେଖୁଛେ ଯେ ଯାହାକୁ ନେଇ ବାରମ୍ବାର ଚର୍ଚ୍ଚା ବି କରିଛେ, ବାରମ୍ବାର ସେମାନଙ୍କର ଗସ୍ତ ରହିଛି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମୋହନ ମାଝୀ, ଆସନ୍ତାକାଲି ମନମୋହନ ସାମଲ ରାଜ୍ୟ ସଭାପତି ଯାଉଛନ୍ତି ବିଜେପିର। ଅର୍ଥାତ୍ ସ୍ୱାଭାବିକ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ଚର୍ଚ୍ଚା ପୁଣି ଥରେ ଉଦ୍ରେକ ହେଉଛି, ସାମ୍ନାକୁ ଆସୁଛି। ଦ୍ୱିତୀୟ କଥାଟି ରହୁଛି ଯେ ନୂଆପଡ଼ା ନିର୍ବାଚନ ମଧ୍ୟ ରହିଛି, ସେ ସମ୍ପର୍କିତ ପ୍ରାର୍ଥୀ ଚୟନ ଯେମିତି ଆମେ ଦେଖୁଥିଲେ ଯେ ରାଜ୍ୟ ସଭାପତି କହୁଛନ୍ତି ଦଳୀୟ ସର୍ଭେ ମଧ୍ୟ ଗୁରୁତ୍ୱ ବହନ କରୁଛି, ସେଇ ଆଧାରରେ କିଏ ପ୍ରାର୍ଥୀ ହେବେ ସେ ସମ୍ପର୍କିତ କିଛି ଆଲୋଚନା ପ୍ରତ୍ୟାଲୋଚନା ସେଠି ହୋଇପାରେ କି? ଆଉ ତୃତୀୟ କଥାଟି ହେଉଛି ଯେଉଁ ବୋର୍ଡ଼ ନିଗମରୁ ଯେଉଁ ରହିଛି ତାର ଅଧ୍ୟକ୍ଷ ପଦ ଏପର୍ଯ୍ୟନ୍ତ ଖାଲି ରହିଛି, ସେ ସମ୍ପର୍କିତ ନିଷ୍ପତ୍ତି ଅପେକ୍ଷା ରହିଛି। କାହା ଉପରେ ବେଶୀ ଫୋକସ୍ କଥା କୁହାଯାଇପାରେ?
ଦେଖନ୍ତୁ, ଦଶହରା ପରେ ଯେତେବେଳେ ମୋହନ ମନମୋହନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାତି 11ଟା ବେଳେ ଆସିକିରି ଦିଲ୍ଲୀରେ ପହଞ୍ଚିବେ। ଏ ଦେଖନ୍ତୁ, ତାଙ୍କର ଗାଡ଼ି ରେଡ଼ି ହେଇକିରି ଅଛି। ମୁଖ୍ୟମନ୍ତ୍ରୀ ଏଇ ଗାଡ଼ିରେ ଯେଉଁ 2 ଦିନିଆ ଗସ୍ତରେ ରହିବେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଏଠି ରାଜ୍ୟ ସରକାରଙ୍କ ତରଫରୁ ହେଇଛି। ରେସିଡେଣ୍ଟ କମିଶନରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କର 2 ଦିନିଆ ଦିଲ୍ଲୀ ଗସ୍ତ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତାପରେ ଆମେ ଯଦି ଦେଖିବା, ଆସନ୍ତାକାଲି ଯେଉଁଭଳି ଭାବରେ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ମଧ୍ୟ ଆସିକିରି ପହଞ୍ଚିବେ, ତ ଦୁଇ ଜଣ ଯେତେବେଳେ ଏକାଠି ପହଞ୍ଚୁଛନ୍ତି, ସିଏମ୍ ଆଉ ପ୍ରଦେଶ ଅଧ୍ୟକ୍ଷ ମୋହନ ଏବଂ ମନମୋହନ, ନିଶ୍ଚିତ ଭାବରେ କଳ୍ପନା ଜଳ୍ପନା ରହିବ। ପ୍ରଥମ କଳ୍ପନା ଜଳ୍ପନା ରହିବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଲୋକ ବର୍ତ୍ତମାନ ପଚାରିବାକୁ ଲାଗିଲେଣି କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ମୁଁ ଆପଣଙ୍କୁ କହି ରଖେ, ୟା ପୂର୍ବରୁ ଆମେ ବହୁତ ଥର ୟା ଉପରେ ଆଲୋଚନା କରିଛେ। ନିଶ୍ଚିତ ଭାବରେ ମୋହନ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ସଂଗଠନ ସମ୍ପାଦକଙ୍କୁ ଭେଟିଛନ୍ତି, ପ୍ରଭାରୀଙ୍କୁ ଭେଟିଛନ୍ତି ଏବଂ ସେଠି ଏମ୍ଏଲ୍ଏ ମାନଙ୍କୁ ଭେଟିଛନ୍ତି, ଏମ୍ପି ମାନଙ୍କୁ ଭେଟିଛନ୍ତି। ଗୋଟେ ପ୍ରକାରର ଗୋ ଆହେଡ୍ ତାଙ୍କୁ ଦିଆସରିଛି। ପ୍ରଧାନମନ୍ତ୍ରୀ ଯେଉଁ ଗତଥର ଦିଲ୍ଲୀ ସରି ଓଡ଼ିଶା ଗସ୍ତରେ ଯାଇଥିଲେ, ସେତେବେଳେ ଯେଉଁ ଏବଂ ଲୋକପ୍ରିୟ ଭାବରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆହୁରି ମଜବୁତର ସହିତ ସେ ଆଗକୁ ଆସିଛନ୍ତି। ଯେମିତି ଡିସ୍କ୍ରିସନ୍ ପାୱାର ହେଉଛି ମୁଖ୍ୟମନ୍ତ୍ରୀଙ୍କର ଟୁ ଚେଞ୍ଜ his government, ସେ ସମ୍ପ୍ରସାରଣ ହେଉ, କାହାକୁ ଇନକ୍ଲୁଜନ୍ ହେଉ ବା କାହାକୁ କାଢ଼ିବା ହେଉ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କନଫିଡେଣ୍ଟ ଅଛନ୍ତି, ବହୁତ ମଜବୁତିର ସହିତ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ସାର୍ଟିଫିକେଟ୍ ଅଛି ଏବଂ ଗୋ ଆହେଡ୍ ମଧ୍ୟ ଦିଆଯାଇଛି।
ଆଉ ସେଭଳି ମଧ୍ୟ ମନମୋହନଙ୍କର ଯେଉଁ ମନ୍ତବ୍ୟ ପୂର୍ବରୁ ରହିଥିଲା ଯେ ଏମିତି କିଛି ନ ହେଇ ବି ପାରେ, ଆଉ ସେଠି ପୂର୍ବରୁ ଆମେ ଦେଖିଛେ ତାଙ୍କ ପୂର୍ବରୁ ମଧ୍ୟ ଯେତେବେଳେ ଏଇ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଥିଲା ସେତେବେଳେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତେଣୁ ସେଇ ଆଧାରରେ ଦଳୀୟ ସୂତ୍ରରୁ କିଛି ହେଇପାରେ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍ ଯେହେତୁ ମୁଖ୍ୟମନ୍ତ୍ରୀ ଚାହିଁଲେ ଆହୁରି ମାନେ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରିପାରିବେ, କାହାକୁ ରଖିପାରିବେ, କାହାକୁ କାଢ଼ିପାରିବେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି। ଏଭଳି ଯେହେତୁ ଯେଉଁ ବ୍ୟବସ୍ଥା ରହିଛି ଗୁରୁଦାୟିତ୍ୱ ତାଙ୍କ ନିକଟରେ ନ୍ୟସ୍ତ ରହିଛି। ତେଣୁ ଏବେ ଯେହେତୁ ମୋହନ ବି ଯାଉଛନ୍ତି, ମନମୋହନ ମଧ୍ୟ ଆସନ୍ତାକାଲି ଯାଉଛନ୍ତି, ପୁଣି ଥରେ ସେଇ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାଟି ସାମ୍ନାକୁ ଆସୁଛି। ଅର୍ଥାତ୍ ଯେମିତି ଆଲୋଚନା କରାଯାଉଥିଲା ବୋଧହୁଏ ଦଶହରା ପରେ କିଛି ହେଇପାରେ, ସେଇ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଉ ଏଠି ନୂଆପଡ଼ା କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ।
ଦେଖନ୍ତୁ ମୃଣାଲ କାନ୍ତି, ଦଶହରା ଯାଇଛି, ଦିୱାଲି ଆସୁଛି। ବର୍ତ୍ତମାନ ଦଶହରା ପରେ ଏବଂ ଦିୱାଲି ପୂର୍ବରୁ କିଛି ଗୋଟେ ହେବାକୁ ଯାଉଛି ବୋଲି ଆମେ କହିପାରିବା। ଯେମିତି ଆପଣ ନୂଆପଡ଼ା ନିର୍ବାଚନ କଥା କହିଲେ, ସେଟା ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ କିଏ ହେବ, ମନମୋହନ ସାମଲ ଆଜି ଯେଉଁଭଳି ଭାବରେ କହିଛନ୍ତି, କାଲି ଆସୁଛନ୍ତି ଦିଲ୍ଲୀ, ଯିଏ ଲୋକପ୍ରିୟ ଥିବ ପାର୍ଟି ଦେଖିକିରି ନିଶ୍ଚିତ ଭାବରେ ଡିସିସନ୍ ନେବ। ସେଟା ପାଇଁ ହୁଏତ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯେତେବେଳେ ମୋହନ ଏବଂ ମନମୋହନ ଭେଟିବେ, ସଂଗଠନ ସମ୍ପାଦକ ହେଉ ବା କିଛି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ହେଉ, ଏ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ। ତାପରେ ମୃଣାଲକାନ୍ତି, ଆପଣ ଯେମିତି କହିଲେ, ମନମୋହନ ସାମଲଙ୍କର ନିଜର କୋର୍ ଟିମ୍, ନୂଆପଡ଼ା କଥା ରହୁ, କିଏ କ୍ୟାଣ୍ଡିଡେଟ୍ ହେବ, ତାଙ୍କର କୋର୍ ଟିମ୍ ବର୍ତ୍ତମାନ ସୁଦ୍ଧା ଡିକ୍ଲାର ହେଇନି। ସିଏ ନିଜେ କହିଛନ୍ତି ବହୁତ ଥର, ବହୁତ ଜଲ୍ଦି ହେବ। କିନ୍ତୁ ଜେପି ନଡ୍ଡା ବର୍ତ୍ତମାନ ସୁଦ୍ଧା ପ୍ରେସିଡେଣ୍ଟ ଅଛନ୍ତି, ନୂଆ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିକୁ ମିଳିନି। ତ ସେ ବିଷୟରେ କେବେ ତାଙ୍କର କୋର୍ ଟିମ୍ ପାଇବେ ବା ନୂଆ ପ୍ରେସିଡେଣ୍ଟ ହେଲେ କୋର୍ ଟିମ୍ କରିବେ, ସେଟା ନିଶ୍ଚିତ ଭାବରେ ସମୟର କଥା। ତାପରେ ଆମେ ଯଦି ଦେଖିବା, ନିଗମ ନିଯୁକ୍ତି କଥା ଯଦି ଆମେ ଦେଖିବା, ବହୁତ ଥର ମନମୋହନ ସାମଲ କହିଛନ୍ତି ବହୁତ ଜଲ୍ଦି ହେବ, ବିଜୟପାଲ ସିଂ ତୋମାର କହିଛନ୍ତି ବହୁତ ଜଲ୍ଦି ହେବ, ଡିସ୍କସନ୍ ଚାଲିଛି। ତ ସେଟା ଦିୱାଲି ପୂର୍ବରୁ ହେବ କି? ଦଶହରା ତ ଗଲା, ତାପରେ ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଜଣ ଯାକ ଆସିଛନ୍ତି, କାଲି ବହୁତ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ କହି ରଖେ, କାଲି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ଭେଟିବାର ଅଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୌଜନ୍ୟମୂଳକ ସାକ୍ଷାତକାର ହେବ। ତାଙ୍କର ଇଲେକ୍ସନ୍ ଏବଂ ତାଙ୍କର ଓଥ୍ ଟେକିଂ ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କୁ ଭେଟିବେ ଏବଂ ତାଙ୍କୁ ଓଡ଼ିଶାବାସୀଙ୍କର ସଦିଚ୍ଛା ଜଣାଇବେ। ତାପରେ ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀ ଏଠାକୁ ଆସିଛନ୍ତି, ଯେତେବେଳେ ଦିଲ୍ଲୀ ଆସନ୍ତି କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ କଥା ଯେଉଁ ଅଛି ସେଗୁଡ଼ିକ ଡିସ୍କସନ୍ କରିବେ, ଯାହା ସିଏ ଆସିଲା ପରେ ଜଣାପଡ଼ିବ। ତ ମୋହନ ମନମୋହନଙ୍କର ଯେତେବେଳେ କ୍ୟାପିଟାଲ ଗସ୍ତ ଏକ ସାଙ୍ଗରେ ହେଉଛି, ତ କଳ୍ପନା ଜଳ୍ପନା ହେବା ସ୍ୱାଭାବିକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଉ ବା ମନମୋହନଙ୍କର କୋର୍ ଟିମ୍ ହେଉ, ସଂଗଠନ ସମ୍ପାଦକମାନଙ୍କୁ ଭେଟିବେ, କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିବେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ମୁଖ୍ୟମନ୍ତ୍ରୀ କଥା ହେବେ, କିଛି ପ୍ରୋଜେକ୍ଟ ପାସ୍ କରେଇବେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ରେଳବାଇ କ୍ଷେତ୍ରରେ ହେଉ। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏଥର ଯାଇ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଓଡ଼ିଶାକୁ ଅନେକ କିଛି ଦେଇକି ଆସିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଏଇ ଦିଲ୍ଲୀ ଗସ୍ତ ଆଜି ରାତି 11ଟାରେ ଯେଉଁ ପହଞ୍ଚିବେ, 2 ଦିନ ଧରି ସେ ଦିଲ୍ଲୀରେ ରହିବେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏଟା ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କ୍ଷେତ୍ରରେ ହେଉ, ନିଗମ ଅଧ୍ୟକ୍ଷ ନିଯୁକ୍ତି କ୍ଷେତ୍ରରେ ହେଉ, ଡିସ୍କସନ୍ ନିଶ୍ଚିତ ଭାବରେ ହେବ। ଯେତେଥର ଦୁଇ ଜଣ ଯାକ ଏକାଠି ଆସିଛନ୍ତି, ଡିସ୍କସନ୍ ହେଇଛି। ଯେଉଁଠି ମୁଖ୍ୟମନ୍ତ୍ରୀ ରୁହନ୍ତି ବା ମୁଖ୍ୟମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟନ୍ତି, ଓଡ଼ିଶାର ଏମ୍ପିମାନଙ୍କୁ ଭେଟିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି, ଅଲଗା ଅଲଗା କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିଛନ୍ତି।
ତେଣୁ କିଛି ନିଷ୍କର୍ଷ ଯେହେତୁ ଆମେ ଦେଖିଛେ ବିଗତ ଦିନମାନଙ୍କରେ ମନମୋହନ ମୋହନ ଉଭୟ ଯେତେବେଳେ ଦିଲ୍ଲୀରେ ରହିଛନ୍ତି, ମୋହନ ମନମୋହନଙ୍କ ବୈଠକ ହେଉ ଅବା ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବୈଠକ ହେଉ ବା ମନମୋହନ ସାମଲ ମାନେ ପାର୍ଟି ସୂତ୍ରରୁ ମଧ୍ୟ ବିଭିନ୍ନ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଯେତେବେଳେ ଆଲୋଚନା କରିଛନ୍ତି, କିଛି ନିଷ୍କର୍ଷ ନିଶ୍ଚୟ ଏଥର ବାହାରିବ ଏ ଆଶାଟି କରାଯାଉଛି। ଏମିତି ଆପଣ ଆଲୋଚନା କରୁଛନ୍ତି, ଦଶହରା ଗଲା, ବର୍ତ୍ତମାନ ଦୀପାବଳି ଆସୁଛି, ତା ପୂର୍ବରୁ କିଛି ଗୋଟିଏ ସୂଚନା, ବଡ଼ ସୂଚନା ଆସିପାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସମ୍ପର୍କରେ ଚର୍ଚ୍ଚା କରାଯିବ। ବହୁତ ଧନ୍ୟବାଦ ଆଶୁତୋଷ।